ଚୀନ ଗୋଟେ ପଟେ ଭାରତ ସହ ଆଲୋଚନା କରିଥିବା ବେଳେ ଅନ୍ୟପଟେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଶକ୍ତି ବଢ଼ାଇବାରେ ବ୍ୟସ୍ତ ରହିଛି। ଏହାରି ଭିତରେ ବାୟୁସେନା ମୁଖ୍ୟ ଲଦାଖ ସୁରକ୍ଷାରେ ମୁତୟନ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଡବ୍ଲ୍ୟୁଏସିକୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ କହିଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ଲଦାଖ ସୀମାରେ ଲାଗି ରହିଥିବା ସ୍ଥିତି ମଧ୍ୟରେ ଡବ୍ଲ୍ୟୁଏସିର ମନୋବଳ ମଧ୍ୟ ବଢ଼ାଇଛନ୍ତି। ଏନେଇ ବାୟୁସେନା ଅଧିକାରୀ ସୂଚନା ଦେଇଛନ୍ତି। ଆଇଏଏଫ୍ର ମୁଖ୍ୟ ଡବ୍ଲ୍ୟୁଏସିର ଟପ୍ କମାଣ୍ଡରଙ୍କ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ଏହି ୟୁନିଟ୍ ଲଦାଖ ସୀମାର ସମ୍ବେଦନଶୀଳ କ୍ଷେତ୍ର ଏବଂ ଉତ୍ତର ଭାରତର ଅନ୍ୟ ଭାଗରେ ମୁତୟନ ଅଛନ୍ତି। କମାଣ୍ଡରମାନଙ୍କୁ ସମସ୍ତ ପ୍ଲାଟଫର୍ମ, ୱିପନ୍ ସିଷ୍ଟମ ଆଦିରେ ପୂରା ପ୍ରସ୍ତୁତ ରହିବାକୁ ଚିଫ୍ ଏୟାର ମାର୍ଶାଲ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଶୁକ୍ରବାର ସମାପ୍ତ ହୋଇଥିବା ସମ୍ମିଳନୀରେ କମାଣ୍ଡର୍ସ ଉତ୍ତର ସୀମାରେ ଆସିବାକୁ ଥିବା ସୁରକ୍ଷା ଚ୍ୟାଲେଞ୍ଜ ଉପରେ ବିସ୍ତାର ଭାବେ ଆଲୋଚନା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବିଶ୍ଳେଷଣ କରିବା, ଅଭିଯାନ ସମ୍ବନ୍ଧୀୟ ପ୍ରସ୍ତୁତିକୁ ବଢ଼ାଇବା ଦିଗରେ କାର୍ଯ୍ୟ କରିବାକୁ ଆଇଏଏଫ୍ର ମୁଖ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ବାୟୁସେନା ପକ୍ଷରୁ କୁହାଯାଇଛି, ବାୟୁସେନା ମୁଖ୍ୟ କରୋନା ମହାମାରୀ ସତ୍ତ୍ୱେ ଉତ୍ତର ସୀମାରେ ମୁତୟନ ଡବ୍ଲ୍ୟୁଏସିକୁ ତ୍ୱରିତ ପ୍ରକ୍ରିୟା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଗତବର୍ଷ ପୂର୍ବ ଲଦାଖରେ ବିବାଦ ବଢ଼ିବା ପରେ ଭାରତୀୟ ବାୟୁସେନା ସୁଖୋଇ 30 ଏମ୍କେଆଇ, ଜାଗୁଆର ଏବଂ ମିରାଜ 2000 ଭଳି ଲଢୁଆ ବିମାନକୁ ମୁତୟନ କରିଥିଲା। ଏହା ବ୍ୟତୀତ ଏଲ୍ଏସିରେ ମୁଖ୍ୟ ପ୍ରମୁଖ ବାୟୁସେନା ଘାଟିରେ ଲଢୁଆ ହେଲିକପ୍ଟର ମୁତୟନ କରିଥିଲା ବାୟୁସେନା ମୁଖ୍ୟ ଭଦୌରିଆ ଡବ୍ଲ୍ୟୁଏସିର ଉଡ଼ାଣ ସୁରକ୍ଷା ରେକର୍ଡକୁ ବି ପ୍ରଶଂସା କରିଛନ୍ତି। ଏହା ସହ କମାଣ୍ଡରମାନେ ସକ୍ରିୟ ରହିବାକୁ ଆଗ୍ରହ ମଧ୍ୟ କରିଛନ୍ତି ଆଇଏଏଫ୍ ମୁଖ୍ୟ ଭଦୌରିଆ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।